ଚାଲିଛି ବାଉଁଶ ବନ୍ଧା କାମ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବାଉଁଶକୁ ସଂଯୋଗ କରିଚାଲିଛି ହାତ। ଆଉ ଏହି ହାତରେ ଯେମିତି ହାତ ଆଙ୍ଗୁଠିରେ ଆଉ ପୂର୍ବ ଭଳି ଶକ୍ତି ନାହିଁ, ଆଉ ନା ଆଖିକୁ ଭଲ କରି ଦେଖାଯାଉଛି। ଶରୀରକୁ ଦେଖିଲେ ବି ସତେ ଯେମିତି କେବଳ ଜୀବନ ଟିକକ ହିଁ ରହିଛି। ଚାଲିବା ପାଇଁ ସାହାରା ସାଜିଛି ଏକ ବାଉଁଶ ବାଡ଼ି। ଏହି ବୃଦ୍ଧା ଜଣକ ହେଉଛନ୍ତି ଟିଟିଲାଗଡ଼ ବ୍ଲକ ସିକେର ଗାଁର ରତ୍ନୀ ଅଙ୍ଗରିଆ। ବୟସ 100 ଟପିଥିବା ବେଳେ ଅଣ୍ଟା ବି ନଇଁ ପଡ଼ିଲାଣି। ନିଜ ତିନି ପିଢ଼ିକୁ ବି ଦେଖି ସାରିଲେଣି ରତ୍ନୀ। ନାତି ନାତୁଣୀଙ୍କ ପୁଅ ଝିଅକୁ ବି ବାହା କରିସାରିଲେଣି। ତଥାପି ନିଜ ପେଟପାଟଣା ତଥା ପରିବାରକୁ ଦୁଇ ମୁଠା ଆହାର ଯୋଗାଇ ଦେବା ପାଇଁ ଏବେ ବି ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଦାରିଦ୍ର୍ୟତା ଭିତରେ ଥିବା ଏହି ବୃଦ୍ଧାଙ୍କ ପାଇଁ ସରକାରୀ ଯୋଜନା ସତେ କି ସାତ ସପନ ପାଲଟିଛି। ନା ମିଳିଛି ଆବାସ ଯୋଜନା, ଆଉ ନା ସେ ଜାତୀୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିଛନ୍ତି।
ଜୀବନ ଜୀବିକାର ସଂଘର୍ଷ କେମିତି, ସିଧାସଳଖ ଏ ଦୃଶ୍ୟ ଦେଖିଲେ ଆପଣ ବି ଚମକି ପଡ଼ିବେ। କାରଣ ମୋ ପାଖରେ ରହିଛନ୍ତି ଜଣେ 100 ବର୍ଷ ଅତିକ୍ରମ କରିଥିବା ବୃଦ୍ଧାଟିଏ। ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା କେତେ କଷ୍ଟଦାୟକ ଜୀବନ ଅତିବାହିତ କରୁଛନ୍ତି। ବଡ଼ମା ଗୋ, ତୁମର ନା କାଣା ଗୋ? କାଣା ତମକୁ ସରକାରୀ ସୁବିଧା ମିଳୁଛି? ଆମେ 100 ବର୍ଷ ଅତିକ୍ରମ କରିଥିବା ଜଣେ ବୃଦ୍ଧାଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ। ଏବେ ନା ହାତକୁ ବଳ ଅଛି ନା ଆଖିକୁ କିଛି ଦେଖାଯାଉ।
କେବଳ ରତ୍ନୀ ଅଙ୍ଗରିଆ ନୁହନ୍ତି, ଗାଁର ଆଉ ଜଣେ ବୃଦ୍ଧ ହେଉଛନ୍ତି ଅନିରୁଦ୍ଧ ନାୟକ। ବୟସ 80 ବର୍ଷରୁ ଅଧିକ। ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା ଆଉ ନା ଆବାସ ଯୋଜନାରେ ପକ୍କା ଘର। ବୟସର ଅପରାହ୍ନରେ ଥିଲେ ବି ନିଜ ପରିବାରର ପେଟପାଟଣା ପାଇଁ ନିଜ ହାତକୁ ବାଉଁଶ କାଟିବାରେ ଲଗାଇଛନ୍ତି। କାହିଁ କେଉଁ କାଳରୁ ଚାଲି ଆସିଥିବା ନିଜ କୌଳିକ ବୃତ୍ତିକୁ ନେଇ ବଞ୍ଚିବାର ରାହା ଖୋଜୁଛନ୍ତି ଅନିରୁଦ୍ଧ।
ନି ପାଇବାର, ଖାଲି ଚାଉଳ ପାଉଛୁ ଆଜ୍ଞା।
ଭତ୍ତା?
ଭତ୍ତା ବି ନି ପାଇବାର।
ଭତ୍ତା ନାଇଁ ପାଇବାର?
ହଁ, ଆମେ ଦୁଇ ବୁଢ଼ା ବୁଢ଼ୀ ନି ପାଇବାର। କାମ ତ ଆଜ୍ଞା କରି କରି ଚଲୁଛୁ।
ବାଉଁଶ
400-500 ଆଜ୍ଞା। 8 ଦିନ 1000, 1000 ବି ନି କମାବାରେ, 500 600 ଏନ୍ତା ହଉଛି।
କେତେ ଟଙ୍କା?
ଏମିତି ଅନେକ ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁମାନେ ଏବେ ବି ବୟସ ଆଗରେ ହାର ମାନି ନାହାନ୍ତି କି ଥକି ପଡ଼ିନାହାନ୍ତି। ସହରର ନିକଟସ୍ଥ ସିକେର ଗାଁରେ ବାସ କରିଆସୁଛନ୍ତି ଅନେକ ପରିବାର। ପାଇକ, ଅଘରିଆ ଏବଂ ମହାର ପରିବାର କାହିଁ କେଉଁ ସମୟରୁ ବାସ କରିଆସୁଛନ୍ତି। ଏମାନଙ୍କ କୌଳିକ ବୃତ୍ତି ହେଉଛି ବାଉଁଶରୁ ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରିବା। ହେଲେ ଏବେ ସମୟ ବଦଳିଛି। ବାଉଁଶରୁ ତିଆରି ସାମଗ୍ରୀର ଚାହିଦା କମିବା ଯୋଗୁଁ ଏମାନଙ୍କ କୌଳିକ ବୃତ୍ତି ବି ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ସପ୍ତାହ ଧରି ପରିଶ୍ରମ କଲେ କିଛି ସାମଗ୍ରୀ ତିଆରି ହେଉଛି, ଆଉ ସେଇ ସବୁ ସାମଗ୍ରୀ ବେପାରୀକୁ କମ୍ ମୂଲ୍ୟରେ ଦେଉଛନ୍ତି। କେବଳ ପୂଜା ପାର୍ବଣ ତଥା ନୂଆଖାଇ କିମ୍ବା ବିବାହ ବ୍ରତ ସମୟରେ ଯାହା ଟିକେ ବିକ୍ରି ହୋଇଥାଏ। ବାକି ବର୍ଷ ତମାମ ଏମାନଙ୍କୁ ଦାଦନ ଖଟିବାକୁ ପଡ଼ିଥାଏ। ତେଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆମେ ତ ଆଜ୍ଞା ଏଇଟା କରବାର୍ ପୁରା ପୂର୍ବ ପୁରୁଷାରୁ କରି ଆସୁଛୁଁ। ଆରୁ ସେ ରୋଜଗାର ଆଘେ ଥିଲା ଅଧିକା ହିସାବେ, ଆର୍ ଇହାଦେ ଯେନ୍ ରୋଜଗାର ଚାଲୁଛେ ଯେ ଇହାଦେ କମ୍ ହିସାବେ ଚାଲୁଛେ। ଆର୍ ଇସି ଚଲି ଏକା ନି ହେବାର୍, ଆମେ ବାହାରେ ଯାଇକରି ଚଲୁଛୁଁ। ସେନ ବି ବହୁତ ଦାଦନ ଖଟିଗଲା ପରେ ସେନ୍କେ ଗଲେ ବହୁତ ତକଲିଫ ବି ହଉଛେ, ବହୁତ କଷ୍ଟ ବି ହଉଛେ। ଇନ ସରକାରକେ କହିଲେ କେନ୍ ରୋଜଗାର ଗୋଟେ ଯୋଗେଇ ଦିଅ ବୋଇଲେ କେବେ ଯୋଗେଇ ନି ପାରୁଛନ୍ କି କେବେ ଗରିବକେ ଇଟା କରି ନି ପାରୁଛନ୍।
ଏଇଟା ତ ଯେନ୍ତା କାମ କଲେ ବି ନିକେ ବିକ୍ରି ଭାଞ୍ଜିରି ଇହାଦେ ନି ହେବାର୍, ଆଉ ଆମେ ଚଲି ନି ପାରୁଛୁଁ ଭଲସେ। ଆମର୍ ଚାଉଲ୍ କାର୍ଡ଼ ବି ନି ହେବାର୍ କି ଇନ୍ଦିରା ଆବାସ ଘର୍ ବି ନି ଆଏବାର୍। ବହୁତ କଠିନ ହଉଛେ। ସେଥିର୍ଲାଗି ଇହାଦେ ଆମେ ଦେଶ ବିଦେଶ ଯାଇକରି ଖଟୁଛୁଁ।
ଏକଦମ ଦୁଃଖ। ବର୍ଷ ତମାମ ଏମାନେ ନିଜ ଭିଟା ମାଟି ଛାଡ଼ି ପେଟପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବରେ ଯାଇ ଖଟିଥାନ୍ତି। କଥା ହେବା, ଆପଣ ଏ ଯେନ୍ ବାଉଁଶ କାମ କରୁଛନ୍, ଏ ବାଉଁଶ କାମ ଆପଣ କେବେନୁ କରୁଛନ୍, କେନ୍ତା କରୁଛନ୍, କେତେ ଟଙ୍କା ପାଇସନ୍, କାଁଟେ କୁହନ୍ତୁ।
ଇଟା ତ ମୂଲରୁ କରତେ ରହୁଛୁଁ। ଆଗ ବୁଢ଼ାମାନେ ଗଲା ସବୁ କରୁଥିଲେ, ଆରୁ ଇହାଦେ ଆରୁ ଆମେ ନି କର୍ମୁ କେଁ? ମିଲ୍ସି ନା ଏନ୍ତା ମୂଲ୍କେ ମୂଲ୍ ଏନ୍ତା ମିଲ୍ସି।
ପାଟଣା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି।
ନୂଆଖାଇ ସମୟରେ ଘର ବାହୁଡ଼ା ହୋଇଥାଏ, ଆଉ ଘର ବାହୁଡ଼ା ପରେ ପୁଣି କୌଳିକ ବୃତ୍ତିକୁ ଆପଣେଇ ଦୁଇ ପଇସା ରୋଜଗାର କରିଥାନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ସିକେର ଗାଁରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।